ହ୍ୟାଲୋ ଗାଇଜ୍, ତ ଭିଡ଼ିଓଟା ଦେଖିକି ଭାବୁଛନ୍ତି କି ଆମେ ଆକୁ ଗାଁ ଫାଁକୁ ପଳେଇ ଆଇଛୁ? ଆକ୍ଚୁଆଲି ଯେଉଁମାନେ ଅଲରେଡ଼ି ଏଇଠି ଭିଜିଟ୍ କରିଛନ୍ତି, ସେମାନେ ଜାଣିପାରୁଥିବେ କି ଆମେ ଆଜି ଆସିକି କେଉଁଠି ପହଞ୍ଚିଛୁ। ଏଇ ରେଷ୍ଟୁରାଣ୍ଟଟା ଆକ୍ଚୁଆଲି ପୁରା ଗାଁରେ ଥିବା ଢାବା କନସେପ୍ଟରେ ହେଇଛି। ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ଟ୍ରକ୍, ବରଗଛ, ଏଠି ସବୁ ଖଟିଆ ପଡ଼ିଛି ଯୋଉଠି ବସିକି ଲୋକ ଖାଆନ୍ତି। ରେଷ୍ଟୁରାଣ୍ଟର ନାଁ ହେଉଛି କାକେଦା ମିନାର, ଯୋଉଟାକି ଆମର ପାହାଳରେ ଅଛି। ଏଇଠିକୁ ତ ଆମେ ପୂର୍ବରୁ ବହୁତ ଥର ଆସିଯାଇଛୁ। ତ ଆଗକୁ ଏଇଠିକାର ସ୍ପେଶାଲ ମଟନ ସୋରବା ବହୁତ ପସନ୍ଦ। ଆସୁ ଆସୁ ଆମେ ତାକୁ ଫାର୍ଷ୍ଟ ଟ୍ରାଏ କରିଥିଲୁ। ତ ଦୁଆ ପାଇଁ ଆସିଥିଲା ଘରୁ ଫ୍ରୁଟ୍ସ, ତ ସେ ସେଇଟାକୁ ବସିକି ଏନ୍ଜୟ କରୁଛି। ସାର୍ ଏଇଠି ଏନ୍ଜୟ କରୁଛନ୍ତି ତାଙ୍କର ମଟନ ସୋରବା। ଷ୍ଟାର୍ଟରରେ ଆମେ ଅର୍ଡ଼ର କରିଥିଲୁ ମୋ ଫେଭରାଇଟ୍ ଷ୍ଟଫ୍ଡ ମସରୁମ୍, ବହୁତ ହି ୟୁନିକ୍ ଆଉ ମଜେଦାର ରେସିପି। ମୋତେ ଏଇଠିକାର ଗ୍ରୀନ୍ ଚଟନି ବହୁତ ଭଲ ଲାଗେ। ତ ଯେଉଁମାନେ ଭେଜିଟେରିଆନ୍ ଖାଇବାକୁ ପସନ୍ଦ କରନ୍ତି, ତ ଏଇଠି ଆସିକି ଷ୍ଟଫ୍ଡ ମସରୁମ୍ ନିହାତି ଟ୍ରାଏ କରିବେ। ଦୁଆର ଫ୍ରୁଟ୍ସ ଖାଇବା ସରିଯାଇଥିଲା, ସେ ବସିକି ଏଇନା ଆଚାରର ମଜା ଉଠଉଛି। ତ କଥାବାର୍ତ୍ତା ହଉ ହଉ ଆସିଯାଇଥିଲା ଆମର ମେନ୍ କୋର୍ସ। ମେନ୍ କୋର୍ସ ଆମେ ଅର୍ଡ଼ର କରିଥିଲୁ ମଟନ୍ ବିରିୟାନୀକୁ ମଟନ୍ ରୋଗନ ଜୋଶ। ମଟନ୍ ଏଇଥିପାଇଁ କି ଆଙ୍କୁ ମଟନ୍ ଖାଇବା ଟିକେ ବହୁତ ଭଲ ଲାଗେ। ଏଇଠି ମଟନ୍ର କ୍ୱାଲିଟି ବହୁତ ହି ବଢ଼ିଆ, ତା ଟେକ୍ସଚର ବି ବହୁତ ସଫ୍ଟ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇଠି ଆସୁଛନ୍ତି, ମୁଁ ରେକମେଣ୍ଡ କରିବି ୟାଙ୍କର ଗୋଟେ ମହାରାଜା ଥାଳି ଅଛି, ଯେଉଁଥିରେ ବହୁତ ଟାଇପ୍ର ଡିସେସ୍ ଥାଏ। ପୂର୍ବରୁ ଆମେ ଆସିଥିଲୁ, ତା ଉପରେ ଆମେ ବ୍ଲଗ୍ କରିନୁ, କିନ୍ତୁ ମଷ୍ଟ ଟ୍ରାଏ। ଆଉ ଲାଷ୍ଟରେ ଆମେ ଟ୍ରାଏ କରିଥିଲୁ ଏଠିକାର ସ୍ପେଶାଲ କୋକୋନଟ୍ ଡିଲାଇଟ୍। ଏଇଟା ତ ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ତ ଏଇଠି ଆମ ଖାଇବା ପିଇବା ସବୁ ସରିଲା, ଟିକେ ବୁଲିବାଲି ଫଟୋ ଉଠେଇକି ଆମେ ଚାଲିଲୁ ଘରକୁ। ଟାଟା, ବାଏ।